ବର୍ଷ ପରେ ପୁଣି ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ଆଇସିସି ଟାଇଟଲକୁ ନିଜ ନାଁରେ କରିବାରେ ସଫଳ ହୋଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆକୁ 252 ରନରେ ଟାର୍ଗେଟ ଦେଇଥିଲା, ଯାହାକୁ ସଫଳତାପୂର୍ବକ ପାର କଲା ବ୍ଲୁ ବାହିନୀ। ନ୍ୟୁଜିଲାଣ୍ଡ ଠାରୁ ଛଡ଼ାଇ ନେଲା ଚାମ୍ପିୟନ୍ସ ଟ୍ରଫି। ଖାସ୍ କଥା ହେଉଛି, ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ବି ହାରିନଥିଲା। ଫାଇନାଲ ମ୍ୟାଚ୍ର ହିରୋ ହିଟମ୍ୟାନ୍ ରୋହିତ ଶର୍ମା 83 ବଲ୍ରେ 76 ରନ୍ କରି ବିଜୟର ବାଟକୁ ସହଜ କରିଥିଲେ। ତେବେ ମ୍ୟାନ୍ ଅଫ୍ the match ହୋଇଥିବା ରୋହିତ ଶର୍ମା କେବଳ ମଇଦାନକୁ ନୁହଁ, ରୋଜଗାର ମାମଲାରେ ମଧ୍ୟ ଢେର ଆଗରେ ରହିଛନ୍ତି। ହିଟମ୍ୟାନଙ୍କ ନେଟୱାର୍କକୁ ନେଇ ଗଣମାଧ୍ୟମରେ ଅନେକ ଥର ଚର୍ଚ୍ଚା ହେଉଛି। ତେବେ ଆସନ୍ତୁ ଜାଣିବା ରୋହିତଙ୍କ ସମ୍ପତ୍ତିର ତାଲିକା କେତେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଏ+ ଗ୍ରେଡର ଖେଳାଳି କ୍ୟାପ୍ଟେନ୍ ରୋହିତ ଶର୍ମା ବାର୍ଷିକ 7 କୋଟି ଟଙ୍କା ଦରମା ଏହି କଣ୍ଟ୍ରାକ୍ଟ ଜରିଆରେ ପାଇଥାନ୍ତି। ଯଦି ମ୍ୟାଚ୍ ଫିସ୍ କଥା କହିବା, ତେବେ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ 15 ଲକ୍ଷ ଟଙ୍କା, ୱାନ୍ ଡେ ମ୍ୟାଚ୍ ପାଇଁ 6 ଲକ୍ଷ ଏବଂ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ଫିସ୍ ମିଳେ। ମ୍ୟାଚ୍ରୁ ହେଉଥିବା ରୋଜଗାର ରୋହିତଙ୍କ ନେଟୱାର୍ଥର ଏକ ବଡ଼ ଅଂଶ। ରୋହିତଙ୍କ ନେଟୱାର୍ଥ ପାଖାପାଖି 214 କୋଟି ଟଙ୍କା। ଏହା ବ୍ୟତୀତ ହିଟମ୍ୟାନଙ୍କୁ ଆଇପିଏଲ୍ରୁ 16 କୋଟି ଟଙ୍କା ମିଳିଥାଏ। ଯଦି କେବଳ କ୍ରିକେଟରୁ ହେଉଥିବା ରୋଜଗାରରୁ ଲକ୍ଷ୍ୟ କରିବା, ତେବେ ବାର୍ଷିକ ପାଖାପାଖି 23 କୋଟି ଟଙ୍କା ରୋଜଗାର କରନ୍ତି ରୋହିତ ଶର୍ମା। ଏହି ହିସାବକୁ ଦେଖିଲେ ପ୍ରତି ମାସରେ ହିଟମ୍ୟାନଙ୍କ ରୋଜଗାର 2 କୋଟି ଟଙ୍କା। ଏହାଛଡ଼ା ତାଙ୍କର ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ହେଉଥିବା ଆୟକୁ ଯୋଡ଼ିଲେ ମାସିକ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି ରୋହିତ। ତେବେ କେବଳ କ୍ରିକେଟ ହିଁ ନୁହଁ, ବଡ଼ ବଡ଼ କମ୍ପାନୀର ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଅନେକ ଅନ୍ତର୍ଜାତୀୟ ଏବଂ ଘରୋଇ ବ୍ରାଣ୍ଡ ସହ ମଧ୍ୟ କାମ କରନ୍ତି। ସେ ଅନେକ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି।